ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ଅନ୍ତର୍ଗତ 143 ନମ୍ବର ଜାତୀୟ ରାଜପଥ ରଜାମୁଣ୍ଡା ନିକଟରେ ଗୋଟିଏ ସ୍କୁଟିକୁ ଧକ୍କା ଦେଲା ହାଇବା। ଏଥିରେ ସ୍କୁଟିରେ ଥିବା ଚାରି ଜଣ କିନ୍ନରଙ୍କ ମଧ୍ୟରୁ ଦୁଇ କିନ୍ନରଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଦୁଇ ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ତଦନ୍ତ ଚଳାଇଥିବା ସୂଚନା।
Preview.
Bhadrak ଜିଲ୍ଲା ତିହିଡି ଥାନାର କାର୍ଯ୍ୟରତ କନଷ୍ଟେବଳ ତୋଫାନ କୁମାର ପାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ସରକାରୀ କ୍ୱାର୍ଟର୍ସରୁ ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଘଟଣାସ୍ଥଳରେ ତିହିଡି ପୋଲିସ ଶବ ଜବତ କରିବା ସହ ଘଟଣାର ତଦନ୍ତ ଚଳାଇଥିବା ସୂଚନା।
Preview.
ତାମିଲନାଡୁର ମଦୁରାଇ ରେଳ ଷ୍ଟେସନରେ ଏକ ଟ୍ରେନରେ ଭୟାବହ ଅଗ୍ନିକାଣ୍ଡ ଘଟି 10 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 20 ଜଣ ଆହତ ହୋଇଛନ୍ତି। ଉକ୍ତ ଟ୍ରେନରେ ଉତ୍ତରପ୍ରଦେଶରୁ ତୀର୍ଥଯାତ୍ରୀମାନେ ଯାତ୍ରା କରୁଥିଲେ ଏବଂ ଟ୍ରେନରେ ଚା ତିଆରି କରିବା ପାଇଁ ଗ୍ୟାସ୍ ଚୁଲା ଜଳାଉଥିବା ବେଳେ ଗ୍ୟାସ୍ ସିଲିଣ୍ଡରଟି ବିସ୍ଫୋରଣ ହୋଇଥିଲା।
Preview.
Sonepur ବୁଢା ରାଜା ଛକରେ ପୋଲିସ ପାଟ୍ରୋଲିଂ ବେଳେ ଏକ ସ୍କୁଟିରୁ 12 କେଜି 600 ଗ୍ରାମ ଓଜନର ଗଞ୍ଜେଇ ସହ ଜଣେ ଗିରଫ ଏବଂ ଉକ୍ତ ସ୍କୁଟିର ନମ୍ବର ଯାଞ୍ଚ ବେଳେ ତାହା ସ୍ଥାନୀୟ ଉଲୁଣ୍ଡା ଥାନା ଏସ୍ଆଇ ସ୍ମିତା ରାଣୀ ଦାସଙ୍କ ସ୍କୁଟି ବୋଲି ଜଣାପଡ଼ିଥିବା ପୋଲିସ ପକ୍ଷରୁ ସୂଚନା।
Preview.
ଆସନ୍ତା 2 ଦିନ ଧରି ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଆଲର୍ଟ ଜାରି। ଜିଲ୍ଲାମାନଙ୍କ ମଧ୍ୟରୁ ସମ୍ବଲପୁର, ଅନୁଗୁଳ, ବଲାଙ୍ଗୀର, ସୋନପୁର, ବୌଦ୍ଧ, କଟକ, ଢେଙ୍କାନାଳ, ଯାଜପୁର, ଭଦ୍ରକ ଓ ବାଲେଶ୍ୱର।
Preview.
Audio Jungle. Audio Jungle.
Preview.
Balangir ଜିଲ୍ଲାର ତିନୋଟି ସ୍ଥାନରେ ଅବକାରୀ ବିଭାଗର ଚଢ଼ଉ ବେଳେ ସାତ ଜଣ ଗଞ୍ଜେଇ ବେପାରୀ ଗିରଫ ଏବଂ ସେମାନଙ୍କ ନିକଟରୁ 180 କେଜି ଗଞ୍ଜେଇ, ଦୁଇଟି କାର ଓ ସାତଟି ମୋବାଇଲ ଫୋନ ଜବତ। ଅଭିଯୁକ୍ତମାନେ ହେଲେ ବୌଦ୍ଧ ଜିଲ୍ଲା ଗୁଞ୍ଚିତରା ଗାଁର ଅକୁର ବିଭାର, ସୁଶାନ୍ତ ବିଭାର, ଥବିର ବିଭାର, ସୁରେନ୍ଦ୍ର ଦୀପ, ଅଶୋକ ଦୀପ, ଗେଡ଼ାବାଞ୍ଜିର ପ୍ରମୋଦ ସେଠ ଓ ଦୋୟଗାଁ ଥାନା ରତନପୁର ଗାଁର ବୈଚନ୍ଦ୍ର ସୁନା।
Preview.
Sambalpur ବିଶ୍ୱବିଦ୍ୟାଳୟରେ ମହିଳା ସହକାରୀ ପ୍ରଫେସରଙ୍କୁ ମାନସିକ ନିର୍ଯାତନା ଦେବା ଘଟଣାରେ ନିଲମ୍ବିତ ହେଲେ ବିଦ୍ୟାଳୟର ରାଜନୀତି ବିଜ୍ଞାନ ବିଭାଗର ସହକାରୀ ପ୍ରଫେସର ଡକ୍ଟର ରଜତ କୁଜୁର। ବିଦ୍ୟାଳୟର କୁଳପତିଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ବହିଷ୍କାର କରିଛନ୍ତି କୁଳସଚିବ।
Preview.
Bhubaneswar commissionerate ପୋଲିସର ବିଭିନ୍ନ ସ୍ଥାନରେ ଚଢ଼ଉ ବେଳେ ଲତିଫ ଗ୍ୟାଙ୍ଗର ଆଠ ଜଣ ଡକାୟତ ଗିରଫ ଏବଂ ସେମାନଙ୍କ ନିକଟରୁ ନଗଦ 15 ଲକ୍ଷ ଟଙ୍କା, 20 ଲକ୍ଷ ଟଙ୍କାର ସୁନା ଗହଣା ସହ ପିସ୍ତଲ ଓ ମାରଣାସ୍ତ୍ର ଜବତ।
Preview. Preview.
ଏବଂ ଗଜପତି ଜିଲ୍ଲା ମୋହନା ଥାନା ଅଧୀନ ବନ୍ଧାଗୁଡ଼ା ଗ୍ରାମରେ ଥିବା ଏକ କ୍ରସରରେ ପଥର ବ୍ଲାଷ୍ଟିଂ ବେଳେ ଦୁଇ ଶ୍ରମିକଙ୍କ ମୃତ୍ୟୁ। ମୃତକ ଦ୍ୱୟ ହେଲେ ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଝାରଡ଼ି ରାଧା ଗୋବିନ୍ଦପୁର ଗାଁର ନାରାୟଣ ନାହକ ଓ ମଧୁର ଚୁଆ ଗ୍ରାମର ବିଷ୍ଣୁ ପ୍ରସାଦ ନାହକ ହୋଇଥିବା ବେଳେ ଘଟଣାସ୍ଥଳରେ ମୋହନା ତହସିଲଦାର ଓ ପୋଲିସ ପହଞ୍ଚି ମୃତଦେହର ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ସୂଚନା।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।